କୋଉ କର୍ମ, ଏଇ କର୍ମ ଭିତରେ ଭଗବାନ, ଆମେ କହୁନୁ, ଭଗବାନ ତାଙ୍କ ଶ୍ରୀମୁଖରେ କହୁଛନ୍ତି ସେୟା କର। ଯେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ବିବାହ ମଧ୍ୟରେ ଭିନ୍ନ। ଯତନ ଆଦି ଷଟ କର୍ମ ବ୍ରାହ୍ମଣ ଜନର ଏ ଧର୍ମ। ଭୂମି ପାଳନ ସୁରବଂଶ ଦାନ ପୌରୁଷ କ୍ଷତ୍ରିଭୂତ। କୃଷି ବାଣିଜ୍ୟ ଗୁରୁ ବୃତ୍ତି ବୈଶ୍ୟ ଜନଙ୍କର ଏ ଗତି। ବ୍ରାହ୍ମଣ ପାଦେ ସେବା କରେ ସୁଖେ ହୋଇବେ ମୁଖଚାରୀ।
ବ୍ରାହ୍ମଣ ପାଦେ ସେବା କରି
ଏ ଚାରି ବର୍ଣ୍ଣର ବ୍ୟବହାର ବୈଶ୍ୟଙ୍କ ମତଟି ଆମ୍ଭର। ଭଗବାନ ଏଠି ତାଙ୍କର ଚାରି ଜାତିର ଚାରି ବର୍ଣ୍ଣର ଲୋକମାନେ କୋଉ କୋଉ କର୍ମ କରିବେ, ଗ୍ରହଣ, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଏଇ ଚାରି ପ୍ରକାର କର୍ମ ହଉଛି ଷଟ କର୍ମ। ଇଏ ହଉଛି ବ୍ରାହ୍ମଣଙ୍କର କର୍ମ। ଇଏ ବର୍ତ୍ତମାନ ଯୋଉ ଆମେ ବର୍ତ୍ତମାନ ଏ କର୍ମ, ଇଏ ହଉଛି ବ୍ରାହ୍ମଣଙ୍କର କର୍ମ। ଇଏ ଯୋଉ ବର୍ତ୍ତମାନ ଆମେ ଏଇ ବର୍ତ୍ତମାନ ଇଏ ହଉଛନ୍ତି ବ୍ରାହ୍ମଣଙ୍କର କର୍ମ। ତେଣୁ ବ୍ରାହ୍ମଣ ମାନଙ୍କରେ ଗ୍ରହଣ, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ ଏ ଷଡ଼ କର୍ମ କରିବାକୁ ସେ କହିଛନ୍ତି। ଏବଂ ତାପରେ ଆସିଲେ କ୍ଷତ୍ରିୟ। କ୍ଷତ୍ରିୟ ମାନେ କଣ କରିବେ? ସେ ପାଳନ କରିବେ, ଆଡମିନିଷ୍ଟ୍ରେସନ ସେ କରିବେ ଏବଂ ନିଜର ଭୁଜ ବଳରେ ଯେ ଅନ୍ୟାୟ କରିବେ ତାକୁ ଦଣ୍ଡ ଦେବେ। ଇଏ ହଉଛି କ୍ଷତ୍ରିୟ ଜାତିର। ଏବଂ ଦାନ ମଧ୍ୟ ସେ ମଧ୍ୟ କରିବେ। ହେଉଛି କ୍ଷତ୍ରିୟ ଜାତିର ଲକ୍ଷଣ, ସେ କ୍ଷତ୍ରିୟ ବର୍ଣ୍ଣନ କରୁଛି। ଏବଂ ବୈଶ୍ୟଜନ କହୁଛି କୃଷି ବାଣିଜ୍ୟ କରିବେ। ଆପଣମାନେ ଖାଉଛନ୍ତି ପିଉଛନ୍ତି, ଦୋକାନ ସଉଦା ପତ୍ର ଏଇ ବାଣିଜ୍ୟ କରୁଥିବା।
ପାଷାଣ ସଙ୍ଗେ ମାରି ବରଷା ଘୋରନାଦ କରି ମୁଁ ପୁଣି ତୁମ୍ଭ ପଛେ ଥାଇ ଐରାବତକୁ ଆରୋହୀ ବଜ୍ର ମାରିବି ନିରନ୍ତରେ ଅନଳ ଜ୍ୟୋତି ପରକ୍ଷ ନନ୍ଦ ସମ୍ପଦ କରି ନାଶ ତେବେ ସେ ମୋର କୋଷ ରିପୁ ନ ସାଧନ୍ତି ଯେ ପ୍ରାଣୀ ତାଙ୍କୁ ମନୁଷ୍ୟ ନଗଣି। ଇନ୍ଦ୍ରର ମଧ୍ୟ କମ କଥା ନୁହଁ, ସେ ବୁଝଉଛି। ହେଲେ ରିପୁକୁ ଯେଉଁମାନେ ବିନାଶ ନ କରନ୍ତି ସେମାନେ ହେଉଛନ୍ତି ବିପଦରେ ପଡ଼ିବେ। ଶତ୍ରୁ, ରୋଗ, ଗୋଟେ ରୋଗ ଆପଣଙ୍କର ହେଇଛି, ତାକୁ ତୁରନ୍ତ ଭଲ କରିବେ। ଏ ଶତ୍ରୁ ଯଦି ରହିଲେ ସେ ଆଉ କିଛି କରିପାରିବ ନା। ସେ ବି ବୁଝାଉଛି ଭଗବାନଙ୍କୁ ନ ଜାଣିପାରି ଜୀବ ଅଜ୍ଞାନ ଭାବ ଦେଖ। ଆଉ କଣ, ପ୍ରଭୁ ସବୁ ଦାୟିତ୍ୱ ଦେଇଛନ୍ତି ଆମକୁ, ସମସ୍ତଙ୍କୁ ଗୋଟେ ଗୋଟେ ଦାୟିତ୍ୱ। ରଘୁବାବୁଙ୍କୁ ତାଙ୍କ ଦାୟିତ୍ୱ ଦେଇଛନ୍ତି, ପାଗଳାନାଙ୍କୁ ଦାୟିତ୍ୱ ଦେଇଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱରେ ଢିଲା କଲେ କ'ଣ ହବ? ପୁଅ ମାନିବ କି? ଯିଏ ଯୋଉ ଦାୟିତ୍ୱଟା ଦେଇଛନ୍ତି ତାକୁ ଯଦି ଆମେ ସୁଚାରୁ ରୂପରେ ପାଳନ ନ କରିବା, ଆମକୁ କିଏ ମାନିବେନି? ତାର ଅବସ୍ଥା ସେୟା ହେଲାଣି। ନିଜେ ନିଜେ ଦାୟିତ୍ୱ ତାକୁ ଦିଆହେଇଥିଲା, ସେ ଦାୟିତ୍ୱଟାକୁ ପାଗଳାନାଙ୍କୁ ଦାୟିତ୍ୱ ଦିଆହେଇଛି, ବଡ଼ ସିଙ୍ଗାରରେ ଭଜନ ଫଜନ ଗାଇବ, ତା ଦେହରେ ଅବହେଳା କଲେ ଗଲା। ଆଉ ନା ଆନନ୍ଦ କବାର ହରି ବୋଲ। ରିପୁମାନେ ଶତ୍ରୁ, ରିପୁମାନେ ଭଗବାନ କୃଷ୍ଣ ହେଉଛନ୍ତି ତାର ଶତ୍ରୁ, ଆଉ ତାକୁ ବିନାଶ କରିବା। ରିପୁମାନେ ଶତ୍ରୁ, ଭଗବାନଙ୍କୁ ସେ ଯିଏ ଦାୟିତ୍ୱ ତାକୁ ଦେଇଥିଲା ସେ ତାକୁ ଜାଣିପାରୁନି। କଥାଟା ଏଇଆ। ଆଉ କ'ଣ, ଆମକୁ ଭଗବାନ ଦାୟିତ୍ୱ, ଇନ୍ଦ୍ରକୁ ଦାୟିତ୍ୱ ଭଗବାନ ଦେଇଛନ୍ତି, କିନ୍ତୁ ସେ ଆଉ ବୁଝିପାରୁନି, ଜାଣିପାରୁନି। ହଁ, ସୁଗ୍ରୀବକୁ ରାଜ୍ୟ ଦେଲେ, କିନ୍ତୁ ସେ ଆଉ ଜାଣିପାରିଲାନି। କହିଲା କୋଉ ରାମ ନା କ'ଣ ପାରିଲା? କଥାଟା ସେଇଆ। ଆଉ କ'ଣ ହେଲା? ଆଉ କ'ଣ କହିଲା, ଗୋଟାଏ ବାଣ ମରା ହେଇଥିଲା, କହିଲା ଗୋଟାଏ ବାଣ ବାଳି ଯାଇଛି, ଆଉ ଗୋଟାଏ ଅଛି। ସେଇଟା ଶୁଣିକି ଦୌଡ଼ିକିରି ଆଉ ଭୟରେ ଆଇଲାନି ସୁଗ୍ରୀବ, ହନୁମାନଙ୍କୁ ସାଙ୍ଗରେ ଧରିକିରି ଆଇଲା। ଆ ଅବସ୍ଥା ସେଇଆ ହବ। ଆଉ ବୋଲାନନ୍ଦ କବାର ହରି ହରି ବୋଲ।
ଶୁକ କହନ୍ତି ରାଜା ଆଗେ ଇନ୍ଦ୍ରର ବଲେ ଯେ ଚାରି ମେଘେ ପ୍ରଚଣ୍ଡ ଶୀତ ବାତ ତୁଲେ ପବନ ବେଗେ ଚଳିଗଲେ ଗୋପନଗରେ ସୀମା ଯେତେ ରୁନ୍ଧିଲେ ଦିଗ ଶୂନ୍ୟ ପଥେ। ବିଜୁଳି ନାଦ ଖରତ୍ୱର ଦିବସ କଲେ ଅନ୍ଧକାର ପବନ ଘୋର ନାଦ କରି ଶପଥେ କମ୍ପେ ବସୁନ୍ଧରୀ ହସ୍ତିର ଶୁଣ୍ଢ ପ୍ରାୟ ଜଳ ଧାରା ବରଷ।